ବିକୁ ଖିଆ ଚଲେଇ ସବୁ ନିଅ। କେମିତି ଚଲେଇ ମାନେ ଆମର ବିକୁ ଖାଇବି ଆସିଛନ୍ତି ଦେଖ। ଏ ଗୁଡୁର ଗୁଡ ମାନେ ଏ ଏ ଏ ଏ ଖାଚ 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 ଖାଚ। ଦେଖ କେତେ ଜଣ ଆଉ ସେ ଗଛରେ ଅଛନ୍ତି ହେଲା। ସେଠି ଦେଖ, ଖାଚୁର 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 ଖାଚୁର। ସେଇଠିକି ଦେଖ, ଖାଲି କେତେ ଜଣ ବସୁଛନ୍ତି ଲାଇନ୍ ହେଇକି ଆସିଲେ ସବୁ। ହଁ, ଦେଇଦଉଛି। ପୁରା ଖାଚୁର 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 ହେଇକି ଖାଇଛନ୍ତି। ନିଅ ନିଅ ନିଅ। ସୋ ଫ୍ରେଣ୍ଡ, ଯୋଉ କଥା ବର୍ତ୍ତମାନ କହିବି ଆପଣଙ୍କୁ, ତମ ଦିମାଗ ଖରାପ ହେଇଯାଯିବ। ମାନେ ମଜାକ କରି କହୁନି, କାଲି ରାତିରେ ମୁଁ ଭୂତ ଦେଖିଛି। ଏବେ ଆପଣ ସମସ୍ତେ ଭାବୁଥିବେ, ଆରେ ଏଇଟା ଗୋଟେ କ'ଣ ନୂଆ କଥା, ୟୁଟ୍ୟୁବର ମାନଙ୍କ ଘରେ ତ ଭୂତ ବାହାରୁଛି, ୟୁଟ୍ୟୁବର ମାନଙ୍କୁ ଭୂତ ଦେଖା ହଉଛନ୍ତି। ସେ ସବୁକୁ ଟପିକକୁ ନେଇକି କିଛି ବି ନାହିଁ, କାହିଁକିନା ମୋର ସେ ସବୁ ଯାତ୍ରା କରିବାର କୌଣସି ଇଚ୍ଛା ନାହିଁ। କିନ୍ତୁ ମୁଁ ମଜାକରେ ନୁହେଁ, ସତରେ କହୁଛି, କାଲି ରାତିରେ ମୁଁ ଭୂତ ଦେଖିଛି ତ କହିବିନି, କିନ୍ତୁ ଯୋଉ ଘଟଣା ମୋ ସହିତ ଘଟିଛି ନା, ବିଶ୍ୱାସ କର, ଆପଣଙ୍କ ଲୁମ ଟାକୁରି ଯିବ। ଆପଣ ଖାଲି ଯୋଉ ସେ ଷ୍ଟୋରି ଶୁଣିବେ, ଲୁମ ଟାକୁରି ଯିବ। ଯାହାଙ୍କୁ ସେ ସବୁ ଶୁଣିବାର ନାହିଁ, କିଛି ଟେନସନ୍ ନେବା ନାହିଁ, ଆପଣ ସ୍କିପ୍ କରିଦେବେ। କିନ୍ତୁ ଯେଉଁମାନେ ଶୁଣିବା ପାଇଁ ଚାହୁଁଛନ୍ତି, ମୁଁ ଆଗକୁ କହିବି ଷ୍ଟୋରି, ପୁରା ଦେଖେଇବି ସେ ଜାଗା ବିଷୟରେ, ଦିମାଗ ଖରାପ ହେଇଯିବ, ସିରିୟସଲି କହୁଛୁ। ବାକି ଚାଲ, ସେସବୁ ଷ୍ଟୋରି ତ ଆଗକୁ କହିବି, କିନ୍ତୁ ସକାଳୁ ସକାଳୁ ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ ନୂଆ ଭିଡ଼ିଓକୁ। ଆଉ ଗେଲିଙ୍କୁ ଏଠି ଦେଖିପାରୁଥିବେ। ଗେଲି, ହାଇ କରିଦିଅ। ଗେଲ କାଇଁ?
ସାନୁ ପାଖରେ।
ସାନୁ ପାଖରେ। ବାକି କହିଦେବା ପାଇଁ ଚାହୁଁଛି, ଦେଖନ୍ତୁ, ଆଜି ବି ଆଇଫୋନ୍ ଭିଡ଼ିଓ ସୁଟ୍ କରୁଛୁ, କାହିଁକି ନା କ୍ୟାମେରା ବ୍ୟାଟେରୀ ଆଜି ବି ଆସିନି। କାଲିକି 7 ତାରିଖ ଅଛି, ତ କାଲି ବ୍ୟାଟେରୀ ଆସିବାର ଅଛି। ବ୍ୟାଟେରୀଟା ଆସିଗଲା ପରେ କ୍ୟାମେରା ଭିଡ଼ିଓ ବନେଇବା ମଜା ଆସିବ। ଏଥିରେ ମୋତେ ଟିକେ କମ୍ଫର୍ଟେବଲ୍ ଫିଲ୍ ହଉନି। ଆଉ ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗୁଛି ଏଥିରେ କମେଣ୍ଟ କରିକି ବି ଟିକେ କହିଦେବ, ଠିକ୍ ଅଛି? ବାକି ଗେଲକୁ ବି ଦେଖିବି। ବାହାର ପଟର ପାଗ କିଛି ଏମିତି ଅଛି, ଆପଣ ଦେଖିଦିଅନ୍ତୁ, ସବୁଆଡ଼େ ପୁରା ଫଙ୍କା ଫଙ୍କା। ଆମର ଏପଟେ ବି ସୂର୍ଯ୍ୟ ବାହାରିଛି ସକାଳୁ, ବୁଝିପାରିଲେ କି ନାହିଁ? ତ ଚାଲ ଗେଲେ, ସବୁଠୁ ଟିକେ କମେଣ୍ଟ ଟିକେ କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଏ ଖତରନାକ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ବାহ, ବାହାର ପଟକୁ ପଳେଇ ଆସିଲି। ହେଲା, ତୁମର ଏଇନା କ'ଣ କାମ ଅଛି କି?
ରୋଷେଇ ବାସ।
ରୋଷେଇ ବାସ ହବ। ଓକେ, ଠିକ ଅଛି। ଆରେ ତ ବର୍ଷା ପଡୁଛି ରେ ବାବା, ଯିବି ଯିବି, ସେ ବର୍ଷା ପଡ଼ିଲାଣି, ଯିବି ଯିବି।
ସୂର୍ଯ୍ୟ ଲୁଚିଗଲେ ବର୍ଷା।
ମୁଁ ଏବେ କହୁଥିଲି ସୂର୍ଯ୍ୟ ବାହାରିଛି। ଆରେ ଏପଟୁ ଆଇଲେଣି, ଉଆ ଆଇଲେଣି, ଉଆ ଉଆ, ଟିକେ ହାଇ କରିଦେଲ। ଆରେ ଶୁଣ, ଆରେ ସେ ତୁମେ କ'ଣ ବ୍ୟସ୍ତତା ବହୁଳ ଏମିତି କ'ଣ ହଉଛ? ରୁହ, ଭଲ ଭଲ କି ରୁହ, ସେମିତି ହଇନି। ସଜବାଜ ନ ହଉ। ଆରେ ରୁହ ରୁହ, ସେ ଝାଡ଼ୁ ଧରିକି ତୁମେ ହାଇ କର, ହାଇ। କୋ ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓ ଲାଇକ୍ କରିବେ।
ଓକେ ଓକେ, ଯାଅ ଯାଅ। ତ ଇଏ ମାଛ ଧରା ହଉଛି ପରା କହୁଥିଲ, ଗଲେଣି କି ବା? ଆରେ ପୋଖରୀରେ ବାବା ମାଛ ଧରିଛନ୍ତି ହେଲା, ବଢ଼ିଆ ଷ୍ଟାଇଲରେ ମାଛ ଧରା ହଉଛି। ଆମ ପୋଖରୀରେ କ'ଣ ମାଛ ଅଛି କାଲି ଭିଡ଼ିଓରେ କହିଥିଲି ଦେଖିବି, ଚାଲ ଆଜି ଦେଖେଇ ଦଉଛି ହେଲା। ହଉ, ତୁମେ ଯିବ କିଛି ଟିକେ ମାଛ ଧରା ଦେଖିବା ପାଇଁ?
କାମ ଅଛି।
ଓକେ, ଠିକ୍ ଅଛି, ତୁମେ ତାହେଲେ ୱାର୍କ କର, ମୁଁ ଯାଇକି ଦେଖିଦେଇକି ଆସେ ହେଲା। ଓକେ, ଆମ ବିଲେଇକି ସେଇଠି ଦେଖିଦିଅ। ଏଇ ଏଇ ଚାଲ ବାରିଆଡ଼କୁ ଯିବା। ଏଇପଟେ ଦେଇକି ରାସ୍ତା ଦେଖିପାରୁଥିବେ। ଆଉ ବର୍ଷା ବି ଝିପି ଝିପି ପକେଇଲାଣି। ଆମର ଏଇ ଯେଉଁ ସେତୁ ମନ୍ଦିର ତିଆରି ହେଇଛି, ବର୍ଷା ହେଲେ ଏଇଟା କାମରେ ଆସିଯିବ, କାହିଁକିନା ବର୍ଷା ହେଲେ ତ ଆପଣ ଜାଣିଛନ୍ତି ଯାଇ ହେବନି ଟୋଟାଲି, କାଦୁଅରେ ଖସଡ଼ା ହେବ। ତ ସେଥିପାଇଁ ଏଇଟା ପକା ହେଇକି ଅଛି ହେଲା। ଗଲେନି କି? ହଉ, ଠିକ୍ ଅଛି, ଚାଲ। ପୁରା ଏଇ ଯେଉଁ ପୋଖରୀଟା ଦେଖୁଛନ୍ତି, ଏଇଟା ବି ଆମ ପୋଖରୀ ହେଲା। ଇଏ ଆଗକୁ ଯେଉଁ ପୋଖରୀ ଅଛି, ସେଇ ପୋଖରୀରେ ମାଛ ଧରା ହେଉଛି। ସେଇଠି ଯେଉଁ ପୋଖରୀ ଅଛି ସେଇଠି। ଚାଲ, ମୁଁ ଦେଖାଉଛି ଆପଣଙ୍କୁ ସେଇ ଜାଗାକୁ ଯାଇକି। ଓକେ, ବର୍ଷା ଝିପି ଝିପି ପକେଇଲାଣି। କେମିତି ରାସ୍ତା ଦେଖୁଛନ୍ତି ତ, ମଞ୍ଜା ହିଁ ମଞ୍ଜା। ଏଇଠି ବାବା ମାଛ ଧରିଲେଣି ଦେଖ, ଏଇଠି ଜାଲ ଆଣିକି ରଖା ହେଇଛି। ଏଥିରେ ବାବା କି ପଖାଳ ରଖିଛି କି ମାଛକୁ ଦବ? ଓହୋ, ଏଥିରେ ଜାଲ ବର୍ତ୍ତମାନ ପକା ହବ ହେଲା। ଦେଖୁଛନ୍ତି ନା ମାଛ କେମିତି ହେଇଯିବ ଟିପ୍ ଟିପ୍ ଟିପ୍। ବା ସେ ଯେଉଁ ଟିପ୍ ଟିପ୍ ହେଉଛି, ସେଗୁଡ଼ା କି ମାଛ କି? ପୋହଳା ଛୁଆ କି ନା କି ଛଡ଼ା ହେଇଛି?
ଏଗୁଡ଼ା ଲାଇଲନ୍ ଟିକା ଛୁଆ।
ଓହୋ, ଲାଇଲନ୍ ଟିକା, ଯେଉଁ ଆପଣ ଜାପାନୀ କୋଉ ଜାଣିଛନ୍ତି ନା, ସେ ଜାପାନୀ କୋଉ ଛୁଆ ହେଲା, ବୁଝିପାରିଲେ କି ନାହିଁ? ଦେଖନ୍ତୁ, ସେଗୁଡ଼ାରେ କେମିତି, ଏଇ ଦେଖନ୍ତୁ, ଖାଲି ଗୁଣ୍ଡ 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 କେତେ ବୁଲୁଛି। ଆଉ ଏଇଟାରେ ବର୍ତ୍ତମାନ ଜାଲ ପକା ହବ। ଅଛି ନା ଏଥିରେ ବଡ଼ ମାଛ କିଛି?
ଅଛି।
ଅଛି। ହଉ, ଟିକେ ବା ଟିକେ ହାଇ କଲ, ହାଇ କର। ଓକେ, ଦେଖିବା କି ମାଛ ଅଛି ଏଇନା ବାହାରୁଛି କି ମାଛ ଦେଖିବା, ଠିକ୍ ଅଛି। ଓକେ, ଆଗ ମାଛକୁ ଦିଆହେଲା ଦେଖ ପଖାଳ ଖାଇବା ପାଇଁ, ସେମାନେ ଖାଇବା ପାଇଁ ଆସିଲେ ତାପରେ ଧରାଯିବ। ଦେଖ ଦେଖିନା, ଅଣ୍ଡା ଗୋଳେଇକି ଦେଉଛନ୍ତି କି ପଖାଳ?
ବେଶୀ ହେଇଥିଲା ଖାଇବା ସେଇଗୁଡ଼ା।
ଓହୋ, ଅଣ୍ଡା ଆମଲେଟ୍ ଆଉ ଅଣ୍ଡା ସିଝା ଆଉ ପଖାଳ ଆଜି ଖିଆ ହେଇଥିଲା ସକାଳୁ, ସେଥିପାଇଁ ଅଣ୍ଡା ସିଝା ବଳି ଯାଇଥିଲା, ତ ସେଥିପାଇଁ ତାକୁ ଚକଟିକି ପଖାଳ ସାଙ୍ଗରେ ଦେଇ ଦିଆହେଲା। ଆଉ ଆସନ୍ତୁ ଖାଇବା ପାଇଁ, ତାପରେ ପକା ହଉ ଦେଖାଉଛି। ବାସ୍, ବାବା ଏପଟେ ପୁରା ଜାଲ ଖୋଲିଦେଲେଣି, ପୁରା ରେଡ଼ି କଲେଣି। ସେପଟୁ ମା ବି ଆସିଲେଣି ଗୋଟେ ବିରାଟ ବ୍ୟାଗ୍ ନେଇକି ହେଲା, ମାଛ ପଡ଼ୁ କି ନ ପଡ଼ୁ, ବିରାଟ ବ୍ୟାଗ୍ ହେଲା। କେତେ ମାଛ ନେଇଯିବ କି ମା? ଯାହା ପାରିବ। ଓକେ, ଦେଖିବା କି ମାଛ ପଡ଼ୁଛି। ଆଉ ଦେଖ କେମିତି କ'ଣ ଜାଲଟାକୁ ରେଡ଼ି କରାହେଉଛି ଜାଲ ପକେଇବା ପାଇଁ ହେଲା। ଚାଲ, ଜାଲ ପକା ହେଲା ଦେଖ। ବାସ୍, ଦେଖିବା କି ମାଛ ଉଠୁଛି। ହେ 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 ହେ, ସେଇ ଜାଗାରେ ଜାଲ କେମିତି ଘୋଷାସ ଫୋସାସ ହେଉଛି। ବଡ଼ ଗୋଟେ କିଛି ଅଛି। ହେ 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 ହେ, ବଡ଼ ଅଛି ରେ, ବଡ଼ ଅଛି। ବାଉଲ କେତେ ବଡ଼ ଅଛି ବା ଏଥିରେ? ଏଇ ଏଇ, ଏଇଟା ବାଉଲ ନୁହେଁ ବା, ଏଇଟା ଅଲଗା କି ମାଛ?
ସେ ଲାଇଲନ୍ ଟିକା ଗୁଡ଼ା।
ଓହୋ, ଦେଖେ।
ଲାଗୁନି ବାଉଲ।
ଏଇଟା ଅଲଗା ମାଛ। ଦେଖିବା। ଆସୁଛି।
ଏଇଟା ସିଲଭର କପ ନା?
ହୁଁ। ବାଉଲ ନାହିଁ।
ନାଇଁ।
ନା, ଆଇଲାନି।
ସିଲଭର ଏଥିରେ ଏତିକି ଅଛି।
ପକେଇଦେ ତାକୁ।
ଏ ସିଲଭର, ଏ ର ର ର ର ର ର ର, ଛାଡ଼ିଦେବି। ଏଇଟା ନେବାର ନାହିଁ ତ।
ନା।
ସିଲଭର କପ୍ ଦେଖ, ଯା ଯା, ଛାଡ଼ି ଦଉଛି, ବାସ୍। ଆଉ ଏଇଥିରେ ଯେଉଁ ମାଛ ଦେଖ, ଏଇଗୁଡ଼ା ହେଉଛି ସେ ଲାଇଲନ୍ ଟିକା, ଯେଉଁ ଜାପାନୀକୁ କହୁନଥିଲି କି ଆକୁଇ, ଆହାରି ଛୁଆ ଗୁଡ଼ା ଯେଉଁ ବୁଲୁଛି ସବୁ ମିଜିମିଜିଆ ହେଇକି, ୟାରି ଛୁଆ ସେଇଥିରେ ଦେଖନ୍ତୁ। ହା, ସିଆଡ଼େ ଏଇ ଜାଗାରେ ଦେଖ, ଗୁଜୁ ଗୁଜୁ ହେଉଛି, ସେ ସବୁ ତାହାରି ଛୁଆ ହେଲା। ଦେଖ।
ନେବାନି ନା।
ଆକୁ ଲବନି ପା, ମା କହିଲେ ପା।
ରଖିଥାଅ, ଆଉ କିଛି ଜିନିଷ ଧର।
ଦେଖ ମାଛ କେତିକି ଆସିଛି, ଦେଖୁଛନ୍ତି ନା? ଏ ମାଛ ଆକ୍ଚୁଆଲି ଆମେ ନବାନି ବର୍ତ୍ତମାନ, କାହିଁକିନା ଆମର ଅଲଗା ମାଛ କିଛି ଧରିବା ପ୍ଲାନ୍ ଅଛି। ସେଥିପାଇଁ ଏ ମାଛ ଏବେ ଛାଡ଼ିଦେବା ତ ସବୁ।
ହୁଁ।
ଓକେ, ୟାକୁ ଛଡ଼ା ହବ, ଅଲଗା ମାଛ ଧରିବା ଯିବ। ଦେଖ, ଏଇଠି ଗୋଟେ କୋଉ ଅଛି ବାବା ନା, ସେ ଦେଶୀ ଦେଶୀ କୋଉ ମିଳୁନି ନା?
ସବୁ ସେଇ ସବୁ ସେଇଗୁଡ଼ା।
ସବୁ ସେଇ ମାଛ ହେଲା। ଇଏ କିନ୍ତୁ ଖତରା, ଯଦି ହଁ, ଯଦି କଣ୍ଟା ଫୋଡ଼ିଦେବ ପୁରା ଅବସ୍ଥା ଖରାପ ହେଲା, ବୁଝୁଛନ୍ତି ନା?
ପକେଇଦେ, ପକେଇଦେ, ପକେଇଦେ।
ଯା।
ଛାଡ଼ି ଛାଡ଼ି ଛାଡ଼ି
ଚାଲ ଚାଲ ମା, ଛାଡ଼ିଦିଅ ଜଲ୍ଦି ଜଲ୍ଦି ମାଛଟି। ଏଇ ଦେଖ, ଯା।
ସେ ଲାଲ କେନ ସେ?
ଏଇ ଦେଖ, କେଇଟା ଲାଲ କୁହ ନା?
ସେଇଟା।
ଏଇଟା?
ନା, ହଁ।
ଏଇଟା ତ। ଏଇଟା ଟିକେ ଦେଖାଯାଉଛି ସେମିତି ନାଲିଆ ଟାଇପ୍ର।
ଏ ରକମାରି ଡିଜାଇନ ହେଇଛି ଆଉ।
ହଁ, ଖତରନାକ ଦେଖାଯାଉଛି ଦେଖ।
କଣ ହେଇଯାଇଛି ନା?
ଆଉ ଇଏ ଆମର ରୋହି ଲାଷ୍ଟ।
ସେଇଟା ଛାଡ଼।
ଯା ଯା, ଆରେ ଯା, ବାସ୍। ଏଠି ଆଉ ଜାଲ ପକେଇବା ପାଇଁ ଜାଗା ନାହିଁ, ଏଠି ମାଛ ଧରା ହବନି। ସେଥିପାଇଁ ଆମେ ଚାଲିଲୁ ପୁଣି ସେପଟକୁ ହେଲା। ସେଇପଟେ ଯେଉଁ ଗୋଡ଼ିଆ ଅଛି ସେଇଥିରେ ପକେଇବା, ଦେଖିବା ସେଥିରେ କ'ଣ ଉଠେ। ପକାଅ, ଦେଖ ସେଇଠି ପକା ହେଲା, ବାସ୍। ଦେଖିବା ଏଥିରେ କ'ଣ ଆସୁଛି, ଜଣାପଡ଼ୁନି। ଏଠି ବି କିଛି ନାହିଁ। ସେଇ ମାଛ ଖାଲି ଗୋଟେ ଆସିଛି ଏଠି। ଏଠି ଖାଇବା ଦେଇଥିଲା ନା?
ସେଟା ଜାପାନୀ କହୁନା।
ହଁ, ଦେଇଥିଲି। ନା ନା।
ନା, ଏଇଟା ସେ ଭାକୁଡ଼ ନା କି ଗୋଟେ ଭାକୁଡ଼ ନା, ଏଇଟା ସେଇ ଯେଉଁ ଇଏ ବାବା ସାଇପନାସ।
ସାଇଫନାସ୍।
ହଁ, ଇଏ ଗୋଟେ ଅଲଗା ଟାଇପ୍ର ମାଛ ହେଲା। ଇଏ ମାଛ ବଡ଼ ହବ। ଇଏ ପୁରା ଦେଖୁଛନ୍ତି କେମିତି ଦେଖାଯାଉଛି, ଘୁଷୁରୀ ଭଳିଆ ଦେଖାଯାଏ, କୁହନ୍ତି ଆମର ଏପଟେ ଘୁଷୁରୀ ହେଲା ପୁରା। ଦେଖନ୍ତୁ, ଇଏ ବହୁତ ବଡ଼ ବଡ଼ ହବ। ଯା ଦେଖିବା, ଆଉ ଥରେ ଆଉ ଗୋଟେ ପଟା ପକା ହଉଛି, ଦେଖିବା ଏଥର କ'ଣ ହଉଛି। ଏ ପାଣି ଆକ୍ଚୁଆଲି ବହୁତ ଅଧିକ, ମାନେ ଅଧିକ ହେଇଯାଇଛି ନା ବର୍ଷା ହେଇକି, ସେଥିପାଇଁ ମାଛ ତାର କିଆଡ଼େ ଅଛି କିଛି ଜଣାପଡ଼ୁନି। ନାଇଁ, କିଛି ଆସିନି, ଆସିନି।
କରିବି ଧରିବୁ ଯଦି କର।
ଜାପାନୀ କହୁଆକୁ ବି ଛାଡ଼ିଦେଲେ।
ଜାପାନୀକୁ ନେଇଥିଲେ ଭଲ ହେଇଥାନ୍ତା, ହଁ କି ନାଇଁ?
ଛାଡ଼ିଦେଲେ ଘରେ।
ହଁ। ହେ, ଏଇଥିରେ ଗୋଟେ ବଡ଼ ଗୋଟେ କିଛି ଥିଲା, ଦେଖିଲା ବେଳକୁ ସେ ଯେଉଁ ଡାଳ ଅଛି ପକା ହେଇଛି ପୋଖରୀରେ, ସେଇ ପାଇଁ ଗଲା।
ପଳେଇଛି।
ମାରୁଥିଲା ନା ଖେଚ?
ହଁ, 2 ଦିନ ମାରୁଥିଲା।
ଇସ୍, ବେକାର ହେଇଗଲା।
ପଳେଇଛି।
ନା ନା, ନାଇଁ, ବାହାରି ପଳେଇଛି। ଏତେ ମାତ୍ରାରେ ଡାଳ, ଗଛ ଡାଳ ସବୁ କାଟିକି ପକା ହେଇଛି ଯେ ମାଛ ଆଉ କିଛି ଆସୁନି। ଏଇଠି ଗୋଟେ କିଛି ଛୋଟିଆଟା ଅଛି, କାମ ଦେବନି। ଏମିତି ଜାଲ ଖାଲି ଛିଣ୍ଡିବ, ଆଉ କିଛି ନୁହେଁ। ହଁ, ଅଛି ଅଛି ଅଛି। ହଁ, ସିଲଭର କପ୍ ନା ଗୋଟେ କି ଅଛି। ଜାଲ ବାବା ଗଲା ଛିଣ୍ଡିଲା।
ସିଏ ନେଇଛି ବୋଧେ।
ଇସ୍, ଏଇଟା ହେଉଛି ଚାଇନା ପୁଟି, ମାନେ ଚାଇନା କରାଣ୍ଡି ବି କୁହନ୍ତି। ଦେଖୁଛନ୍ତି ଏମିତି କିଛି ଦେଖାଯାଉଛି, ଦେଖ। ଚାଲ, ଏଇଟା ନେବା, ନେଇକି ଯାଉଛି।
ପଡୁନି।
ଏଇଟା ଗୋଟେ, ସେଇଟା ଗୋଟେ, ଆଉ ଦେଖୁଛି। ହେଲା କି? ବାସ୍, ଆମର ମାଛ ଦିଆ ସମ୍ପୂର୍ଣ୍ଣ ହଇଲା। ଏତିକି ମାଛ ଟୋଟାଲ ଧରା ହେଇଛି, କଟାକଟି ହେଲା, ଆଉ ମାଛ ଧରା ଧରି ନାହିଁ। ଆକ୍ଚୁଆଲି ବାହୁଲ ମାଛ ଧରିବା ବୋଲି ପ୍ଲାନ୍ ଥିଲା, କିନ୍ତୁ ବାହୁଲ ମାଛ ଧରି ହେଲାନି, ପଡ଼ିଲାନି। ଆଉ କ'ଣ କରିବା, ସେଇ ଗଡ଼ିଆରେ ହେଇଥିଲେ ହେଇଥାନ୍ତା, ଏଥିରେ ତ ହେଇପାରିଲାନି ଡାଳ ଫାଳ ପାଇଁ, ବୁଝିଲେ କି ନାହିଁ? ବାକି ମାଛ ଧରା କମ୍ପ୍ଲିଟ୍ ହେଇଗଲା। ଓକେ, ଏଇଠି ଦେଖିଲା ବେଳକୁ ମା ପୁଅ ଅଛନ୍ତି ଏଇଠି। ମୁଁ ଦୁନିଆ ଆଡ଼େ ଖୋଜିଲେଣି, ଆଉ ତମେ ସବୁ ଏଇଠି ଅଛ। ଆରେ ଲଙ୍ଗଳା ହେଇଛି ନା ସେ? ଓ ଆଡ଼େ ଯିବରା ବାବା।
ସେ ଖାଇନି
ମାଉ ମାଉ ମାଉ, କ'ଣ କହିଲେ କହିଲେ?
ଖାଇନି, ସକାଳୁ ଡାକିଲେ ଯାଉନି। ମୁଁ ଏଠି ଖାଇବାକୁ ନେଇକି ଆସିଛି।
ଏଠି ବସିକି ସେ ଲାପଟପରେ ସାନୁ କି ଗୀତ ଦେଖୁଛି ସେ?
ତମ
ଆଜି ମଙ୍ଗଳବାର ଚୁହେକ ବୁଖାର ଗୋଟେ ଶୁଣାଯାଉଥିଲା ସେଇଟା ନା?
ଏଇନା ମତେ ବସି
ସେ ଆକ୍ଚୁଆଲି ଲଙ୍ଗଳା ହେଇକି ବଇଛି, ସେଥିପାଇଁ ମୁଁ ପୁରା ପାଖରୁ ଆପଣଙ୍କୁ ଦେଖେଇ ପାରୁନି। ଠିକ ଅଛି ସାନୁ, ଭଲକି ଟାଙ୍କି ଧରବେ, ନହେଲେ ଚ୍ୟାନେଲ ଷ୍ଟ୍ରାଇକ୍ ପଡ଼ିଯାଉଛି। ଓକେ, ଦେଖିଦିଅ ସୁନ୍ଦର ବାଟା। ହଁ, ଦେଖି ରୋଷେଇବାସ ଷ୍ଟାର୍ଟ ହବ ନା କ'ଣ? ଏଇନା ମାଛ ଧରା ହେଲା, ଆଉ 2-3 ପିସ୍ ମାଛ ଧରା ହେଇଛି, ବୁଝିପାରିଲେ କି?
ମାଛ ଧରା।
ଗୋଟେ ରୋହି, ଆଉ ଗୋଟେ ଚାଇନା କରାଣ୍ଡି, ଆଉ ଗୋଟେ ହେଉଛି ଜାପାନୀ, ଜାପାନୀ ନୁହଁ, ସେଟା ହେଉଛି ସେ ସାନ ସେ କୋଉଟା ଲାଇଲନ୍ ଟିକେ, ବାସ୍ ଲାଇଲନ୍ ଟିକେ ହେଲା, ବୁଝିଲେ କି? ଓକେ ଓକେ, ଗେଲ ଗୁନ ରାଜଲ ଲାର ଜୋଲ ଗାଲ ଗାଲା ଗାଲ ଗାଲା ପୁରା କୁଦୁରାଟା। नहीं छोड़ूंगा।
बहुत
ପୁରା ମରିଛି। ଆଇଲା ଆଇଲା କୁମ୍ଭୀର। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ରୋଷେଇବାସ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଆଫ୍ରିକା କଢ଼େଇ ବସିଯାଇଛି ଆଉ ସାଙ୍ଗରେ ମାଛ ଭଜା ଚାଲିଛି। ଏଠି ବି କିଛି କାଟିକି ରଖାହେଇଛି, ସେପଟେ କିଛି ସନ୍ତୁଳେଇ ରଖା ହେଲାଣି। କି ତରକାରୀ ମା ହବ ମାଛ?
ମାଛ ଝୋଳ ହବ, ମାଛ ଖଟା, ମାଛ ଭଜା ହେଇଛି।
ମାଛ ଝୋଳ, ମାଛ ଖଟା, ମାଛ ଭଜା, ଏତିକି ଆଇଟମ୍। ଆରେ ବାह, ଭେରାଇଟି ଆଇଟମ୍। ଆଉ ସେପଟେ ଆମର ଗେଲକୁ ବି ଦେଖିଦିଅ। ଏ ଏ ସେ ଏଇନା ଲଙ୍ଗଳା ହେଇକି ଥିଲା, ତାକୁ ସାଙ୍ଗେ ସାଙ୍ଗେ ଗୋଟେ କପଡ଼ା ଗାମୁଛା ଭଳିଆ ପିନ୍ଧି ଦେଇଛି ଦେଖ। ଏ ଏ ଏ, ସେ ଗାଧେଇବନି ନା? ଆଉ ତାକୁ ଜଲ୍ଦି ଗାଧେଇ ଦିଅ, ତାହେଲେ ସେ ଟିକେ ଭିଡ଼ିଓ ଫିଡ଼ିଓ ବନେଇବ ସେ ବୁଲୁ। ହଁ, କ'ଣ କହିଲ? ଗାଧେଇବି? ଆମ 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 ଖାଇଲା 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 ଖାଇଲା। ତାର ଖାଲି ଗୁଣ୍ଡିଆ ଗୁଣ୍ଡିଆ ଦାନ୍ତ ଉଠୁଛି ତଳ ଆଡ଼ୁ, ଖାଲି ଗୁଣ୍ଡ ଗୁଣ୍ଡ ଦାନ୍ତ ହେଲା, ପୁରା ପତଳା ପତଳା ହେଇକି। ବାକି ଏଇଠି ବର୍ତ୍ତମାନ ରୋଷେଇବାସ ଚାଲିଛି। ଓକେ, ତ ରୋଷେଇବାସ ହଉ, ଚାଲ ଏଇ ଟାଇମ୍ରେ ମୁଁ ଆପଣଙ୍କୁ ସେ ଯେଉଁ ଭୂତ ଷ୍ଟୋରିଟା କହିଦେଉଛି, କାଲି ରାତିରେ ମୋ ସହିତ କ'ଣ ଘଟଣା ଘଟିଛି। ଭାଇ, ଦିମାଗ ଖରାପ ହେଇଯିବ ସିରିୟସଲି। ବାକି ଏଇ ଭୂତ ଘଟଣା ଯାହାକୁ ଶୁଣିବାର ନାହିଁ, ଆପଣ ଟେନସନ୍ ନିଅନ୍ତୁ, ସ୍କିପ୍ କରିଦିଅ ହେଲା। ଆଗକୁ ମୁଁ ଷ୍ଟୋରି କହିସାରିଲେ ଆଗକୁ ଯେଉଁ ବ୍ଲଗ୍ ହେବ ସେଇଟା ଦେଖିବା। ଓକେ, ଆଉ ଯେଉଁମାନେ ଶୁଣିବାର ଅଛି ରେଡ଼ି ହେଇଯାଆନ୍ତୁ। ଏ ବାବାଲି, କ'ଣ କହୁଛି? ଏ କ'ଣ କହୁଛି? ଏ ଏ ବାସ୍। ତ ଫ୍ରେଣ୍ଡ, ବର୍ତ୍ତମାନ ପଳେଇ ଆସିଲେ ଛାତ ଉପରକୁ। ଏବେ ଷ୍ଟୋରି ଷ୍ଟାର୍ଟ କରିବା। ଦେଖ, ଷ୍ଟୋରି ଏଇଠୁ ଷ୍ଟାର୍ଟ ହେଉଛି। ଆପଣ ଯେମିତିକି ଜାଣିଛନ୍ତି, ଆମର ଯେଉଁ ବ୍ରଡବ୍ୟାଣ୍ଡ, ଏଇ ଦେଖନ୍ତୁ, ଏଇଠି ଆମର ୱାଇଫାଇଟା ବସି। ବ୍ରଡବ୍ୟାଣ୍ଡର ମାନେ ଏବେ ରିଚାର୍ଜ ନାହିଁ, ରିଚାର୍ଜ ସରିଯାଇଛି ଆଉ ମୁଁ ରିଚାର୍ଜ ବି କରିନି। ତା ପଛରେ କାରଣ ହେଉଛି, କହିଲେ ଚାଲ କିଛି ଦିନ ପରେ ରିଚାର୍ଜ କରିବା, କାହିଁକିନା ଏବେ 5Gରେ ବି ଅନଲିମିଟେଡ଼ ଫ୍ରି ଆସୁଛି ଡେଟା, ଯାହାକି ଆପଣ ଫ୍ରିରେ ଅପଲୋଡ଼ କରିପାରିବେ। ଆଉ ସେଥିରେ 600 ଟଙ୍କା କାହିଁକି ଆଉ ରିଚାର୍ଜ କରିବି? କିଛି ଦିନ ଯାଉ ରିଚାର୍ଜ କରିବା। ତ 5G network ଆମର ହାଇ ସେ ରାସ୍ତାର ସେଇଠି ଗଲେ ଆରାମସେ ଆସିଯାଉଛି, ତ ସେଇଠି ଯାଇକି ଅପଲୋଡ଼ କରି ହେଉଛି, ବୁଝିଲା କି ନାହିଁ? ସେଥିପାଇଁ ମୁଁ ରିଚାର୍ଜ କରିନଥିଲି। ତ ଘଟଣା କ'ଣ ହେଇଛି, ଆପଣଙ୍କୁ ଯେମିତିକି ମୁଁ କହିଛି, ଡେଲି ସକାଳୁ 7ଟାରୁ 8ଟା ଭିତରେ ଆମର ବ୍ଲଗ୍ ଆସିବ ହେଲା। ସେଥିପାଇଁ କାଲି ଘଟଣା କ'ଣ ହେଇଛି, କାଲି ଦିନ ଯାକ ତ ଭିଡ଼ିଓ ବନେଇଲି, ବନେଇ ବନେଇ ସାରିକି ସନ୍ଧ୍ୟାବେଳକୁ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ଏବେ ସନ୍ଧ୍ୟାବେଳକୁ ଆମର ଗୋଟେ ହଠାତ୍ କିନା ପ୍ଲାନ୍ ହେଇଗଲା। ବାପୁ, ସାନୁ ଫାନୁ ମାନେ ସବୁ ମିଶିକି କହିଲେ ଚାଲ ଯିବା ଚାଉମିନ ଖାଇବା ପାଇଁ। କହିଲେ ଚାଲ। ତ ସର୍ଟ ବ୍ଲଗ୍ ଗୋଟେ ବନେଇକି ଚ୍ୟାନେଲରେ ପକେଇଥିବି, ଯେଉଁଟାକି ଆପଣ ଦେଖି ସାରିଛନ୍ତି, ସେଇଟା ଦେଖନ୍ତୁ। ଆମେ ସନ୍ଧ୍ୟାବେଳେ ପଳେଇଗଲେ ଚାଉମିନ ଖାଇବେ। ଚାଉମିନ ଫାଉମିନ ଖିଆ ପିଇ ଶେଷ କରିକି ଆସିକି ପହଞ୍ଚିଲା ବେଳକୁ ଘରେ ସେଇ 9ଟା 9:30 ପାଖାପାଖି ହେଇଗଲା, କାହିଁକିନା ଆମେ ସାଇକେଲ ନେଇକି ଯାଇଥିଲୁ ଗୋଟେ ଅଲଗା ପ୍ରକାର ମଜା ନେବା ପାଇଁ। ଦେଇକି ଆସିକି ପହଞ୍ଚିଲୁ। ଆସିଲା ପରେ ରାତି ଖିଆ ପିଆ ହେଲା। ଖିଆ ପିଆ ଶେଷ କଲା ବେଳକୁ ରାତି 10ଟା ପରେ ହେଇଯାଇଥିଲା। ତାପରେ ବସିଲି ମୁଁ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଏଇଠି ଆମର ମୋର ତ ଲାପଟପ୍ ଫାପଟପ୍ ଏଇଠି ଦେଖନ୍ତୁ ସବୁ ଅଛି, ଗାମୁଛା ଘୋଡ଼େଇକି ରଖିଛି, ଏଇନା କପଡ଼ା ଫପଡ଼ା ସେମିତି ନଥିଲା। ତ ଏଇଠି ମୁଁ ଏଡ଼ିଟିଂ କରିବା ପାଇଁ ବସିଲି। ଏଡ଼ିଟିଂ 30 31 ମିନିଟ୍ର ଭିଡ଼ିଓ ଥିଲା ବୋଧେ, ତ ସେଥିପାଇଁ ଏଡ଼ିଟିଂ କରିବା ପାଇଁ ଲାଗିଗଲା ବହୁତ ଟାଇମ୍, 2 ଘଣ୍ଟା ଉପରେ ଲାଗିଗଲା। ତ ରାତି 12ଟା ପରେ ହେଇଗଲା ମୋର ଏଡ଼ିଟିଂ କମ୍ପ୍ଲିଟ୍ ହେଲା ବେଳକୁ, ଏକ୍ସପୋର୍ଟ ଫେକ୍ସପୋର୍ଟ ସରିଲା ବେଳକୁ। ଡେଟାକୁ ମୋବାଇଲକୁ ନେଇ ସାରିକି ତାପରେ ମୁଁ ଅପଲୋଡ଼ କରିବି। ଏଠି ଘରେ ଆମର ନେଟୱାର୍କ ଆସିବନି ଠିକ୍ ଠାକ୍, ଆପଣ ଏଠି ମାନେ 4G ବି ଠିକ୍ ଠାକ୍ ଆସୁନି, ସେଥିପାଇଁ ମୋତେ ରାସ୍ତାକୁ ଯାଇକି ଅପଲୋଡ଼ କରିବାକୁ ପଡ଼ିବ। ରାତି 12ଟା 12:30 ବେଳକୁ ସମସ୍ତେ ଶୋଇପଡ଼ିଛନ୍ତି। ଗେଲି ତାଙ୍କର ଏଇଠି ସବୁ ଶୋଇପଡ଼ିଥିଲେ ସେମାନେ। ମୁଁ ତାଙ୍କୁ ଆଉ ଡାକିଲିନି, ମୁଁ କହିଲି ଶୋଇପଡ଼ିଛନ୍ତି ଆଉ କାହିଁକି ଡାକିବା, ଚାଲ ମୁଁ ଏକୁଟିଆ ଯାଉଛି ଅପଲୋଡ଼ କରିକି ଆସେ। ତ ରାତି 12ଟା ବେଳକୁ ଯଦି ମୁଁ ଭିଡ଼ିଓ ଅପଲୋଡ଼ କରିକି ନ ରଖିବି, ତ ସକାଳୁ ଭିଡ଼ିଓ ଛାଡ଼ି ହେବନି, କାହିଁକିନା ଥମ୍ବନେଲ୍ ଫମ୍ବନେଲ୍ ତିଆରି କରି ରେଡ଼ି କରି ରଖିବାକୁ ପଡ଼ିବ, ନହେଲେ ସକାଳୁ ଛାଡ଼ିବା ସମ୍ଭବ ନୁହେଁ। ତ ଭାଇ, ରାତି 12ଟା 12:30 ପାଖାପାଖି ହେବ, ସେତିକି ବେଳକୁ ମୁଁ ଏଇପଟେ ଦେଇକି ବାହାରିକି ଗଲି ସେଇ ରାସ୍ତା ଆଡ଼କୁ, ଠିକ୍ ଅଛି। ଏବେ ଚାଲନ୍ତୁ, ମୁଁ ଯେଉଁ ଜାଗାକୁ ଯାଇଥିଲି ସେଇଠି ପହଞ୍ଚେ, ଆଗକୁ ଷ୍ଟୋରି ସେଇଠି କହିବି। ଓକେ, ବାସ୍। ତ ଫ୍ରେଣ୍ଡ, ଆସିଗଲି ବର୍ତ୍ତମାନ ରାସ୍ତାକୁ। ଏବେ ଚାଲନ୍ତୁ, ଯେଉଁ ଜାଗାରେ ସେ ଘଟଣା ଘଟିଥିଲା ସିଧା ସେଇଠିକୁ ପଳେଇଯିବା। ଦେଖନ୍ତୁ, ଇଏ ରହିଲା ଆମ ରାସ୍ତା। ଆଉ ରାତି ବେଳେ ଇଏ ରାସ୍ତା ପୁରା ଅନ୍ଧାରିଆ ଥାଏ, କାହିଁକିନା ଆମର ସେମିତି ଏଠି ଷ୍ଟ୍ରିଟ୍ ଲାଇଟ୍ ହେରିକା ନଥାଏ ଯେ ରାତିରେ ଜଳିବ, ଆଲୋକ ଦେଖାଯିବ, ସେମିତି କିଛି ନାହିଁ। କାହିଁକିନା ଗାଁରେ ଘରେ ଆପଣ ଜାଣିଛନ୍ତି, ଗାଁ ଗହଳିରେ ସେମିତି ବ୍ୟବସ୍ଥା ସବୁ ଜାଗାରେ ନଥାଏ। ଆମ ଗାଁ ତ ପୁରା ପଛୁଆ ହେଇକି ରହିଛି, ବୁଝିପାରିଲେ କି? ତ ଇଏ ରହିଲା ରାସ୍ତା, ଠିକ୍ ଅଛି। ତ ରାତିରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏଇ ଜାଗାକୁ ଆସିଥିଲି। ଦେଖନ୍ତୁ, ଏଇଠି ଆସିକି ଛିଡ଼ା ହେଇଥିଲି, ଠିକ୍ ଏଇ ଜାଗାରେ ମୁଁ ଆସିକି ଛିଡ଼ା ହେଇଥିଲି, କାହିଁକିନା ଏଇଠି ନେଟୱାର୍କ ଆସିଲା, ଏପଟେ ଟିକେ ଫାଙ୍କା ଫାଙ୍କା ଅଛି, ଏଇଠି ନେଟୱାର୍କ ଆସେ, ନହେଲେ ସେ ଯେ ଗାଡ଼ି ଥୁଆ ହେଇଛି, ଗାଡ଼ି ପଛଆଡ଼ୁ ଗଲେ ସିଆଡ଼େ ଆଉ ଟିକେ ନେଟୱାର୍କ ସ୍ପିଡ଼ ଆସିବ, ବୁଝିପାରିଲେ? ତ ମୁଁ ଏଇ ଜାଗାରେ ରାତିରେ ଛିଡ଼ା ହେଇଛି, ପୁରା ଅନ୍ଧାରେ ଦେଖାଯାଉଥିବ ସବୁଆଡ଼େ। ଏବେ ଘଟଣା ଘଟିଲା, ମୁଁ ମୋବାଇଲକୁ ଅନେଇକି ଏମିତି ରହିଛି, ଦେଖି ଏଇଠି ଏମିତି ଏମିତି ଧରିକି ମୋବାଇଲ ଧରିକି ଛିଡ଼ା ହେଇଛି ହେଲା। ଭାଇ, ମୁଁ ରାଣ ଖାଉଛି, ଟୋଟାଲି ମିଛ କଥା କହୁନି ହେଲା। ମୁଁ କୌଣସି ଅନ୍ଧବିଶ୍ୱାସକୁ ଯେ ମୁଁ କହିବି ହଁ ଭୂତ ବାହାରିଥିଲା ମୋ ଆଗରେ ଆସି ନାଚୁଥିଲା, ସେ ସିଷ୍ଟମ୍ ନୁହେଁ। ଆକ୍ଚୁଆଲି ମୋ ସହିତ ଯାହା ଘଟଣା ଘଟିଛି ସେଇଠି ଆପଣଙ୍କୁ କହିଦେଉଛି, ଶୁଣି ଦିଅନ୍ତୁ। ଯଦି ଇଚ୍ଛା ହଉନି ଦେଖିବା ପାଇଁ, ଭାଇ ସ୍କିପ୍ କରିଦିଅ, ଆଗକୁ ବ୍ଲଗ୍ ଅଛି, ଆଗକୁ ଦେଖିପାରିବେ। ଓକେ, ବାକି ଏଇଠି ଛିଡ଼ା ହେଇକି ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ହଠାତ୍ କି ମୋତେ ସାଉଣ୍ଡ ଶୁଣାଗଲା ସେଇପଟୁ ପୁରା ଯେମିତି ଦୁଇ ତିନି ଜଣ ପୁରା ଏମିତି ଚାଲି ଚାଲି, ଦେଖ କେମିତି ସାଉଣ୍ଡ, ଯେମିତି ସାଉଣ୍ଡ ଆସୁଛି ଏବେ ସେଇ ଟାଇପ୍ର, ମାନେ ଯେମିତି ଗୋଡ଼ ଘୋଷାଡ଼ି ଘୋଷାଡ଼ି ଦୁଇ ତିନି ଜଣ ଚାଲିକି ଆସୁଛନ୍ତି, ପୁରା ସେଇ ଟାଇପ୍ର ମୋତେ ସାଉଣ୍ଡ ଶୁଣାଗଲା। ଯେମିତି ସାଉଣ୍ଡ ଶୁଣାଗଲା, ମୁଁ ଟର୍ଚ ଫର୍ଚ କିଛି ଆଣିନଥିଲି, କେବଳ ମୋବାଇଲ ଲାଇଟ୍। ତ ମୋବାଇଲ ଲାଇଟ୍ ମୁଁ ସାଙ୍ଗେ ସାଙ୍ଗେ ଜଳେଇଛି, ଜଳେଇକି ମୁଁ ଏଇପଟକୁ ଏମିତି ଦେଖେଇଲି ହେଲା। ଏଇପଟୁ ଯଦି ଦେଖେଇଲି, କିଛି ମୋତେ ଦେଖା ହେଲାନି, କାହିଁକିନା ମୋବାଇଲ ଲାଇଟ୍ ତ ବେଶୀ ଦୂରିଆ ଦେଖାଯିବନି। ତ ମୁଁ ଟିକେ ଚାଲି ଚାଲି ଇଆଡ଼କୁ ଆସିଲି, ଏଇ ପାଖାପାଖି ମୁଁ ଏତିକି ଦୂର ଯାଇ ଚାଲିକି ଆସିଲି ହେଲା, ଏତିକି ଦୂର ଯାଇ ଚାଲିକି ଆସିଲି। ଆଉ ଏଇଠୁ ଆଗକୁ ମୋତେ ଆଉ କିଛି ସେତିକି ଦୂର ଦେଖାଯାଉଥିଲା, ଗାଡ଼ି ଟିକେ ଟିକେ ମୋତେ ଦେଖାହେଲା ଲାଇଟ୍ ପଡ଼ିକି, ଠିକ୍ ଅଛି। ତ ଏଠି ଲୋକ କେହି ମୋତେ ଦେଖା ହେଲାନି। ତାପରେ ଯେମିତି ଦେଖା ହେଲାନି, ମୁଁ କହିଲି, ଚାଲ ମୋ ଜାଗାକୁ ମୁଁ ପଳେଇ ଯାଇ, ଯେଉଁଠି ଭିଡ଼ିଓ ଅପଲୋଡ଼ କରୁଥିଲି ସେଇଠି ପଳେଇ ଯାଇ। ତ ପୁଣି ମୁଁ ରିଟର୍ନ ହେଇକି ମୋର ସେଇଠି ପଳେଇଲି। ସେଇଠି ଯାଇକି ପୁଣି ଅପଲୋଡ଼ କରୁଛୁ। ଟିକିଏ ପରେ, ମାନେ ବେଶୀ ନୁହେଁ, 2 ମିନିଟ୍, 2 ମିନିଟ୍ ପରେ ଏଇପଟୁ ଏଇ ଯେଉଁ ଘର ଅଛି, ଏଇ ଘର ଆର ପଟେ ଗୋଟେ ପୋଖରୀ ଅଛି ସେଇଠି, ହେଲା। ଏଇଟା ଜଙ୍ଗଲ, ଏଠି କେହି ଲୋକ ରୁହନ୍ତିନି। ଏ ଯେଉଁ ବାଡ଼ି ଭଳିଆ ଦେଖାଉନି କି, ଏଠି କେହି ଲୋକ ରୁହନ୍ତିନି। ଏଇଟା ଗୋଟେ ଜଙ୍ଗଲ ହେଇକି ପଡ଼ିକି ରହିଛି, ଠିକ୍ ଅଛି। ସେଇ ପୋଖରୀ ଭିତରେ ପୁରା ବହୁତ, ଯେମିତି ବହୁତ ମାଛ, ପୁରା ହଡ଼ାହଡ଼ ହଡ଼ାହଡ଼ ସାଉଣ୍ଡ, ମାନେ ଯେମିତି କେମିତି କ'ଣ କହିଲେ, ଯେମିତି ଜାଲ ପକେଇକି ମାଛ ଯେତେବେଳେ ଉଠଉଥିବ, ଟାଣିକି ଯେତେବେଳେ ଉଠଉଥିବ, ମାଛ ଗୁଡ଼ା କେମିତି ପୁରା ହଡ଼ ହଡ଼ ସାଉଣ୍ଡ ହୁଏନି କି, ପୁରା ସେଇ ଟାଇପ୍ର। ମୁଁ ଭାବିଲି କିଏ ଗୋଟେ ମାଛ ଚୋରି କରିବା ପାଇଁ ଆସିଛି ଭାଇ, ସିରିୟସଲି ମୁଁ ଭାବିଲି କିଏ ଗୋଟେ ମାଛ ଚୋରି କରିବା ପାଇଁ ଆସିଛି। ତାପରେ ମୁଁ ଲାଇଟ୍ ମାରିକି ଦେଖିଲି, କିଛି ଟାଇମ୍ ୱେଟ୍ କଲି, ମାନେ ଏଇ ଜାଗାକୁ ପୁଣି ଆସିଥିଲି, ହେଲା। ଏଇ ଜାଗାକୁ ଆସିଲି, ଏଇ ଜାଗାରେ ଛିଡ଼ା ହେଇକି ଏଇପଟୁ ପୋଖରୀକୁ ଦେଖାଯାଉଛି ନା, ଦେଖନ୍ତୁ, ଏଇପଟୁ ପୋଖରୀକୁ ଦେଖାଯାଉଥିବ। ହେଇ ସେଇଠି ଦେଖନ୍ତୁ ପୋଖରୀ, ହେଇ ସେଇଟା ଯେଉଁ ନୀଳ ଦେଖାଯାଉଛି, ସେଇଟା ହେଉଛି ପୋଖରୀ। ଦେଖନ୍ତୁ, କେହି ଜାଲ ବି ପକେଇକି ମାଛ ଧରିପାରିବେନି, କାହିଁକିନା ସେ ଯେଉଁ ଦଳ ପୁରା ଫୁଲ୍ ହେଇକି ରହିଛି। ତ ମୁଁ ଏଇଠି ଆସିକି ଯେତେବେଳେ ଦେଖିଲି, କେହି ମୋତେ ଦେଖାହେଲାନି। ଯେମିତି ଦେଖାହେଲାନି, ଏକୁଟିଆ ରାତି ସେତେବେଳେ ଗୋଟେ ପାଖାପାଖି ହେଇଯିବ, ହେଲା। ମୁଁ ଏଇଠି ଅଛି, ତ ସେତେବେଳେ ଟିକେ ଟିକେ ମାନେ ମୋ ହାତରେ ଲୁମ ଫୁମ ଟିକେ ଟାଙ୍କୁରିଲା ଭଳିଆ ଲାଗିଲା, ହେଲା। ତ ଟିକେ ଫିଲ୍ ହେଲା ଯେମିତି ଗୋଟେ କ'ଣ ଗୋଟେ କିଛି ଗୋଟେ ସେମିତି ଗୋଟେ ଭୂତିଆ ଫୁତିଆ ଟାଇପ୍ର। ଆଉ ଦେଖ, ମୁଁ ଭୂତ ଦେଖିନାହିଁ, ସତ କଥା, ଏମିତି ହେଇଛି ଯେଉଁଟା ସେଇଟା ହିଁ କହୁଛୁ, ହେଲା। ତାପରେ ମୁଁ ପୁଣି ଆସିକି ଏଇଠି ଛିଡ଼ା ହେଇଗଲି। ଭିଡ଼ିଓ ଭାଇ ଅପଲୋଡ଼ ସେତେ ସ୍ପିଡ଼ ହେଉନଥିଲା, ନର୍ମାଲ୍ ସ୍ପିଡ଼ରେ ହେଉଥିଲା। ତ ମୁଁ ପୁଣି ଛିଡ଼ା ହେଇଛି। ତାପରେ ମୋତେ ଲାଗିଲା ଏଇ ଯେଉଁ ବିଲ ଭଳିଆ ଦେଖାଉନି, ଏଇ ବିଲ ଭିତରେ କିଏ ଗୋଟେ ଚାଲି ଚାଲି ପୁରା ପାଣିରେ ଆସୁଛି। ଆଉ ଏଇ ଯେଉଁ ଇଏ ଦେଖାଯାଉଛି ବାଡ଼, ଏ ବାଡ଼ ମଣ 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 ସାଉଣ୍ଡ ହେଲା, ହେଲା। ସେତେବେଳକୁ ଟିକେ ଟିକେ ଡର ଲାଗିଲା ମୋତେ ପ୍ରଥମ ଥର ପାଇଁ ସେତିକିବେଳକୁ, କାହିଁକି ନା ରାତି ଗୋଟେ ମାନେ ଗାଁ ଗହଳିରେ ଲୋକ ଭାଇ ଶୋଇଥିବ, ପୁରା ଅଲଗା ପ୍ରକାର ସ୍ୱପ୍ନ ଦେଖୁଥିଲେ, ସ୍ୱପ୍ନର ଦୁନିଆରେ ରହିଥିବ ସେତେବେଳେ, ହେଲା। ମୁଁ ଏକୁଟିଆ ସେତେବେଳେ ଏଇଠି ଛିଡ଼ା ହେଇଛି, କିଛି ଦେଖାଉନଥାଏ, ପୁରା ଅନ୍ଧାରିଆ ସବୁଆଡ଼େ। ଭାଇ, ମୁଁ ସେତେବେଳେ ମୋବାଇଲଟାକୁ ରେଡ଼ି କରି ରଖିଛି, କଲ୍ ଅପସନ୍ ଉପରେ କ୍ଲିକ୍ କରିକି କି ଘରକୁ କଲ୍ କରି ଯଦି କେହି ସାମ୍ନାକୁ ଆସିଲା। ମୋତେ ଚୋର ଉପରେ ଡାଉଟ୍ ଥିଲା, କାଳେ ଚୋର ହେଇଥିବ, କିନ୍ତୁ ଚୋର ଫୋର କେହି ନୁହେଁ ଭାଇ। ଏତିକି ସାଉଣ୍ଡ ଶୁଣିଛି, ଆଉ କିଛି ବି ସାଉଣ୍ଡ ଶୁଣିନି। ସେତିକିରେ ମୋତେ ଟିକେ ଟିକେ ଡର ଡର ଲାଗୁଥିଲା। ବାକି ମୁଁ ଡରିକି ପଳେଇ ଯାଇନି, କାହିଁକିନା ମୋର ସେ ଅଭ୍ୟାସ ନାହିଁ ଯେ ଡରିକି ଭୂତ ଆଇଲା ଚାଲ ଦୌଡ଼ିବା, ସେ ସିନ୍ ନାହିଁ, ହେଲା। ତ ମୁଁ ସେମିତି ୱେଟ୍ କଲି, ମୋ ଭିଡ଼ିଓ ଅପଲୋଡ଼ ସରିଲା, ଆରାମସେ ତାପରେ ଘରକୁ ଗଲି। ସକାଳୁ ଘରେ ସେଇ କଥା ବାବାଙ୍କୁ ମାଆଙ୍କୁ ହେରିକା କହୁଥିଲି। ବାବା ମା ହେରିକା କହିଲେ, ଟୋଟାଲି ରାତିରେ ସେଠି ଏକୁଟିଆ ଯାଇକି ଛିଡ଼ା ହେବନି, କାହିଁକିନା ଏଇ ଜାଗା ଟିକେ ଖତରନାକ ଅଛି, ହେଲା। ରାତି ବେଳିଆ ଏଠି ବହୁତ ଲୋକ, ଖାଲି ମୁଁ ନୁହେଁ, ଆହୁରି ଅଲଗା ଲୋକ ବି ଏସବୁ ଜିନିଷକୁ ସାମ୍ନା କରିଛନ୍ତି। ତ ଏଇ ଜାଗାଟା ଟିକେ ଖରାପ ଅଛି, ଏଇ ଜାଗାଟା କଥା କହୁଛୁ, ହେଲା, ଟିକେ ଖରାପ ଅଛି। ତ ରାତି ବେଳିଆ ଏକୁଟିଆ ମୋତେ ଆସିବା ପାଇଁ ସେଠି ମନା କଲେ। ୟା ଆଗରୁ ମୁଁ ବହୁତ ଥର ରାତିରେ ଆସିକି ଭିଡ଼ିଓ ଅପଲୋଡ଼ କରିଛି, ହେଲା। ଏଇଗୁଡ଼ାର ହାଇ ସିଆଡ଼େ ଯାଇକି ଭିଡ଼ିଓ ଅପଲୋଡ଼ କରେ ରାତିରେ। ଏବେ ତ ୱାଇଫାଇ ଲଗେଇଲା ପରଠୁ ମୁଁ ଇଆଡ଼େ ଆସିକି ଭିଡ଼ିଓ ଅପଲୋଡ଼ କରୁନି, ନହେଲେ ଯେତେବେଳେ ଆଗରୁ ୱାଇଫାଇ ଫାଇଫାଇ ନଥିଲା, ସେତେବେଳେ ମୁଁ ଡେଲି ପାଖାପାଖି ଦେଢ଼ ବର୍ଷ ଡେଲି ମୁଁ ଆସିକି ରାସ୍ତାରେ ଛିଡ଼ାଇ ଭିଡ଼ିଓ ଅପଲୋଡ଼ କରେ। ଏଠି ବି ନୁହେଁ, ଆହୁରି ଦୂରକୁ ଯାଏ। ଦେଖନ୍ତୁ, ସେ ଗାଡ଼ି ଅଛି, ଗାଡ଼ି ପଛପଟକୁ ସେଇ ଯେଉଁ ଜାଗାଟା ଦେଖାଯାଉଛି, ସେଇଠି ଯାଇକି ଅପଲୋଡ଼ କରେ, ଠିକ୍ ଅଛି। କିନ୍ତୁ ଏବେ ୱାଇଫାଇ ଫାଇଫାଇ ଲଗେଇଲା ପରେ ମୁଁ ଆଉ ଆସୁନି। ତ ମୁଁ ଆଗରୁ କେବେ ଏଇ ଜିନିଷକୁ ଏଠି ସେମିତି ଫିଲ୍ କରିନି, କିନ୍ତୁ କାଲି ଆକ୍ଚୁଆଲି ଏସବୁ ଜିନିଷକୁ ଫିଲ୍ କରିଛି, ହେଲା ଭାଇ, ପ୍ରଥମ ଥର ପାଇଁ, ହେଲା। ସିରିୟସଲି କହୁଛୁ, ଯେଉଁ ଜିନିଷଟା କହିଲି ନା, ମୁଁ ବହୁତ ଗୁଡ଼ାଏ ଜିନିଷ ଭାବିଛି। ପ୍ରଥମେ ଚୋର ଭାବିଛି, ତାପରେ ଗୋରୁ ଭାବିଛି, ତାପରେ ଭାବିଛି ଯେଉଁ ମାଛ ଯେଉଁ ଖାଏ, ଯେଉଁ ଉଦ ଯେଉଁ ଥାଏ, ସେଗୁଡ଼ା ହେଇଥାଇପାରେ। କିନ୍ତୁ ଯେଉଁ ଯେଉଁ ଜିନିଷ ମୁଁ ଆକ୍ଟିଭିଟି ଦେଖିଥିଲି ନା, ଯେଉଁ ସାଉଣ୍ଡ ଆଉ ଯେଉଁ ଟାଇପ୍ର ଜିନିଷ, ସେଇଟା ସେସବୁ ଜିନିଷରେ ନୁହେଁ। ଚୋର ତ କେବେ ବି ନୁହେଁ, ସମ୍ଭବ ନୁହେଁ। ଗୋରୁ ନଥିଲା, ମୁଁ ଆସିକି ଚେକ୍ କରିଛି ପୁରା ବୁଲିକି। ଆଉ ଏ ବାଡ଼ ଦେଖନ୍ତୁ, ପୁରା ଠିକ୍ଠାକ୍ ଅଛି। ୟା ଭିତରକୁ ଗୋରୁ ଯାଇଥିଲେ ଭାଙ୍ଗିକି ଆରାମସେ ଜାଲ ଫାଲ, ମାନେ ବାଡ଼ ଫାଡ଼ ସବୁ ଭାଙ୍ଗି ଯାଇଥାନ୍ତା କି ଯାହା ବି ହେଇଥାନ୍ତା, ଟୋଟାଲ୍ ନଥିଲା। ମୁଁ ସାଙ୍ଗେ ସାଙ୍ଗେ ଚେକ୍ କରିଛି। ଆଉ ରହିଲା ଓଧ, ଓଧ ସେଭଳିଆ ସାଉଣ୍ଡ କରିପାରିବନି, ମୁଁ ପୁରା ନିଜେ ଶୁଣିଛି, ପୁରା ଏଇଠି ଚାଲିକି ଯିବାର, ହେଲା। ତ ଇଏ ଥିଲା ପୁରା ଘଟଣା, ବହୁତ ଟାଇମ୍ ଧରିକି ମୁଁ ଆପଣଙ୍କୁ କହିଦେଲି। ଇଏ ଥିଲା ଭୂତିଆ ଷ୍ଟୋରି। ଆପଣ ଭାବିବେନି କି ସବୁ ୟୁଟ୍ୟୁବରଙ୍କର ଘରେ ଭୂତ ବାହାରୁଛି ବାହାରୁଛି, ସେଇ ଟାଇପ୍ର ଭିଡ଼ିଓ ବନାଉଛି କି ଭ୍ୟୁ ପାଇଁ। ମୋର ସେସବୁ ଚକ୍କର କରିବାର କୌଣସି ଇଚ୍ଛା ନାହିଁ। ଯେଉଁଟା ହେଇଥିଲା କହିଦେଲି। ବାକି ଯେଉଁମାନେ ଦେଖିଛନ୍ତି ଭାଇ, ଯଦି ସତ ଭାବିଲେ ଭାବନ୍ତୁ, ମିଛ ଭାବିଲେ ଭାବନ୍ତୁ, କିନ୍ତୁ ରାଣ ଖାଇ କହୁଛି, ପୁରା ସତ କଥା। ମୋ ସହିତ ଯେଉଁଟା ହେଇଥିଲା ସେଇଟା କହିଦେଲି, ସରିଲା କଥା। ବାକି ଚାଲ ଏବେ ଘରକୁ ଯିବା, ଘରକୁ ଯାଇକି ଆମର ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରିବା। ଓକେ, କି କଥା ନେଇକି ଏତେ ହସ ତୁମର? ହଁ, ବାବା ଖାଇସାରିଲେଣି ଅଲରେଡ଼ି, ହେଲା। ମୁଁ ଆକ୍ଚୁଆଲି ଟିକେ ଗୋଟେ ସର୍ଟ ବ୍ଲଗ୍ ଗୋଟେ ଅପଲୋଡ଼ କରିଛି ଚ୍ୟାନେଲ୍ ଦେଇକି, ସେଇଟା ଅପଲୋଡ଼ କରିବା ଚକ୍କର ରହିଥିଲି ଏଡ଼ିଟିଂ କରିକି, ତ ମଝିରେ ଭିଡ଼ିଓ ସର୍ଟ ନେଇନି। ବାବା ତାଙ୍କୁ ଖାଇସାରିଲେଣି, ଡ୍ୟୁଟି ଯିବେ ବୋଲି।
କହୁଛି।
ହଁ।
ମଦୁଆ ମାନେ ଯେରକମ ମଦ ମାନେ ଥମ୍ସଅପ୍ ତାର ଯେରକମ ଖାଇତେ ମନ ହଉଛି, ମଦୁଆ ମାନଙ୍କର ବି ସେରକମ ମଦ ଖାଇତେ ତ ମନ ହଉଥିବ। ମୁଁ କହିଲି ହଁ।
ହଁ, ସେରକମ ମନ ହେଉଥିବ।
ଏଇ ଟାଇପ୍ର ମନ ହଉଥିବ ଠିକ।
ଦେଖ, ଏଇଠି ଗୋଟେ ଆମର ସ୍ପ୍ରାଇଟ୍ ବୋଟଲ ଅଛି, ହେଲା। ଏଇଟା ଦେଖିଦିଅ, ଦେଖ, ଏଇଟା ସ୍ପ୍ରାଇଟ୍ ବୋଟଲ ଅଛି। ୟା ଭିତରେ ଦେଖନ୍ତୁ, ବରଫ ଭଳିଆ ହେଇଯାଇଛି। ଆକ୍ଚୁଆଲି ସେ ବରଫ ହେଇଛି, ଫ୍ରିଜ୍ ରହି ରହିକି ସେ ପୁରା ବରଫ ହେଇଯାଇଛି। ସେଥିପାଇଁ ଏବେ ଖାଇବା ବୋଲି ବାହାର କଲା ବେଳକୁ, ମାନେ ତାକୁ ପିଆ ହବ ବୋଲି, ବାବା କହିଲେ ମୁଁ ପିଇବିନି, ଇଏ ଥଣ୍ଡା ଅଛି, ମୁଁ ପିଇବିନି। ମୁଁ କହିଲି ତାହେଲେ ଗୋଟେ କାମ କର, ଗରମ କରି ଆଣ ତାକୁ ଗ୍ୟାସରେ, ତାପରେ ଗରମ କରିକି ଦେଇଦେବ। ଆଉ ସେଇ କଥା କଥା ବି ମଜା ହେଉଥିଲା, ହେଲା। ହଉ, ତୁମେ ଖାଇବ ନାଇଁ ନା?
ମୁଁ ଭାତ ଖାଇବିନି।
ନା, ଭାତ ନୁହେଁ, ସ୍ପ୍ରାଇଟ୍ କଥା କୁହାଉଛି। ଖାଇବ ତ? ଓକେ, ଠିକ୍ ଅଛି।
ମୁଁ ଆକ୍ଚୁଆଲି ଟିକେ ଉଷୁମ ନହେଲେ ଖାଏନି।
ହଁ, ବାବାକୁ ଟିକେ ଚାହା ଟାଇପ୍ର କରିଦେବା, ହେଲା, ଟିକେ ଗରମ କରିଦେବ, ସୁସି ବି ଦେ ଆଉ ଠିକ୍ ଅଛି। ଓକେ, ଚାଲ, ମୁଁ ଖାଇବାକୁ ବସିଥିଲି। ଦେଖନ୍ତୁ, ଆମ ବିଲେଇ ବି ଏଠି ବସିଯାଇଛି, ମୁଁ ଏଇଠି ଆସି ବସିଗଲି। ଆଣ।
ଗୋଟେ ଗୋଟେ ଫାଙ୍କେ ଫାଙ୍କେ ମୁଣ୍ଡ।
ଆଣ, ସେ ଲାଇଟ୍ଟା ଦେଇଦେଲ, ଟିକେ ଅନ୍ଧାରେ ଦେଖାଯାଉଛି। ବାସ୍, ଆସିଗଲା ଆମର ଖାଇବା, ଦେଖିଦିଅ। ୱାହ ବାহ, ଦେଖିଦିଅ, ଇଏ ଆସିଗଲା। ତୁମେ ଏଇନା ଖାଇବନି କି ପାଇଁକି? ବଡ଼ ପେଟରେ କହିବ, ଯାହା କହିବ।
ଭୋକ ନାହିଁ।
ଭୋକ ନାହିଁ ତ? ହଁ, ଠିକ୍ ଅଛି। ଆକ୍ଚୁଆଲି ସେ ସ୍ପ୍ରାଇଟ୍ ଦେଖିକି ଭୋକ ନାହିଁ, ହେଲା।
ଓକେ, ଠିକ୍ ଅଛି, ଚାଲ ପିଇଦେବା, ମାନେ ଖାଇଦେବା ହେଲା। ଦେଖ, ଆମର ଭାତ ରହିଲା ଆଉ ଇଏ ରହିଲା ଆମର ମାଛ ଝୋଳ, ଦେଖିଦିଅନ୍ତୁ ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଇଏ ରହିଲା ମାଛ ଖଟା, ଏଥିରେ ଭେଣ୍ଡି ବି ପଡ଼ିଛି ହେଲା। ଇଏ ଗୋଟେ ଟେଷ୍ଟି ବାଲା ଜିନିଷ। ଓକେ, ଚାଲ, ଆଉ ଜମା ଡେରି କରିବାନି, ଖାଇବା ଷ୍ଟାର୍ଟ କରିବା। ଭୋକ ଲାଗିଲାନି ପ୍ରବଳ। ଠିକ୍ ଅଛି, ସବୁ ପ୍ରଥମେ ଭାତ ଦୁଇଟା ଭାଙ୍ଗିଦେବା ଏମିତି। ତାପରେ ଯେଉଁ ଝୋଳଟା ଅଛି ୟାକୁ ଟିକେ ଏମିତି ଢାଳିଦେବା। ଦେଖନ୍ତୁ, ଢାଳିଦେଲି। ଏବେ ୟାକୁ ଏମିତି ଗୋଳେଇଦେବା। ଗୋଳେଇ ଦେଲି, ପୁରା ଟେଷ୍ଟି ଟାଇପ୍ର ଏମିତି ନେଇ ନେବା। ମାଛ ଇଏ ଦେଖିନ।
ଖାଇବୁ, ନିହାତି ଖାଇପାରିବୁ। ଡେଲି ଗୋଟେ ଖାଇଚାଲ।
ମାଛରେ ଏ ଯେଉଁ ତରକାରୀରେ ଯେଉଁ ଆଳୁ ପଡ଼ିଥାଏ ନା, ତାକୁ ଖାଇବାର ଗୋଟେ ମଜା ଅଲଗା ହେଲା। ଦେଖ, ଟେଷ୍ଟି। ଆଉ ଇଏ ରହିଲା ଖଟାଟା, ଏଥିରେ ଟିକେ କଞ୍ଚା ଲଙ୍କା, ଖଟା ତ ଏଇଟା ମା, ଖଟା ତ ଏଇଟା ଟିକେ କଞ୍ଚା ଲଙ୍କା ଗୋଳେଇଥିଲେ ଆଉ ଟିକେ ଟେଷ୍ଟି ଆସିଥାନ୍ତା ହେଲା। ଗୋଳେଇ ଦେବା ଦେଖିବା, ଠିକ୍ ଅଛି। ଟେଷ୍ଟି, ବହୁତ ନମ୍ବର ଖଟା ଖିଆ ହେଲା। ପୁରା ଟେଷ୍ଟି ସିରିୟସଲି। କି ହଉଛି ନା ସେଇଟା କି କରୁଛ ତୁମେ?
କି ପାଉଡର? ମା, ଏଟା କି ପାଉଡର କିଆଣେ? ମେଇ ପାଉଡର।
ମେଇ ପାଉଡର, ବିଲେଇ ପାଉଡର ବାବା। ବିଲେଇ କୁକୁର ପକା ହୁଏ। ତୁମେ ଖାଇବ ତ? ଏତେ ବଡ଼ ଥାଳିଟାରେ ନେଇକି ଯାଇଛ, ଏତେ ଖାଇଦବ? ଆରେ ଅଧିକ ଖିଆ କରୁନ, ପତଳା ଓଜନ କମିଯାଉଛି। ହଁ, ଟିକେ ବଡ଼ ପାଟିରେ କୁହ।
ଖାଇତେ ଦିଆ ହଉଛି ବୋଲି ଓଜନ।
ହଁ ପରା, ଅଧିକ ଅଧିକ ଟିକେ ଖାଇଲେ ସିନା ହବ। ଏଠିକି ଗୋଟେ ଥାଳିର ତାଟିଆ ଦିଟା ତିନିଟା ତାଟିଆ ବସିଲେ ଗୋଟେ ଥାଳି ଫୁଲ ହେଇଯିବ। ତାହେଲେ ଭାବ କେଡ଼ିକି ବଡ଼ ଥାଳି ହେଇଥିବ। ଏମିତି ଖାଇଲେ ସେଇ ଗୋଟେ ଚଢ଼େଇ ଭଳିଆ ଦେଖାଯାଉଥିବ। ୱାଉ ୱାଉ, ଯିଏ ରେଟ୍ରେ ବାବା ଛିଙ୍କୁଛ, ପୁଅ ଉଠିଯିବ ହେଲା।
ଥଣ୍ଡା ଲାଗିଗଲା।
ଓହୋ, ଦେଖ ପାଉଡର ଲଗାଟା ଉଠିଛି, ଉଠିଛି ତ, ବାସ୍ ସରିଯାଇଛି। ତାକୁ ଶୋଇ ୱା ସାଉଣ୍ଡ ଆସିଗଲା। ଇଏ ଦେଖ ପାଉଡର ଲଗା ସିନ୍। ଓକେ, ତ ଫ୍ରେଣ୍ଡ, ଖିଆ ପିଆ ଶେଷ ହେଇଗଲା। ବର୍ତ୍ତମାନ ବାବା ଯିବେ ଡ୍ୟୁଟି। ବାହାରିକି ଆଇଲା, ଗେଲ ହେଇଛି ଟିକେ ଗାଡ଼ିରେ ବସିବ ବୋଲି। ଏ ବସ ବସ ଟିକେ, ତାପରେ ଯିବା। ଆଉ ବାସ୍ ସିଏ ଶୋଇବ, ତାକୁ ନିଦ ଅଛି ତାର ହେଲା, ସେଥିପାଇଁ ତା ମନଟା ଟିକେ ଭଲ ନାହିଁ।
ବାବା ଗାଡ଼ି କାଇଁ କରୁଛି?
ଆମ ଏପଟେ ପୁରା ରୁଆ ପୁରା ଜୋରସୋର ଚାଲିଛି ହେଲା। ସେଥିପାଇଁ ଏଇଠି ଦେଖନ୍ତୁ, ଗୋଟେ ଟଲି ଆଣିକି ଜଣେ ଏଇଠି ରଖିଛନ୍ତି। ଏଇପଟେ ଦେଖନ୍ତୁ, ତଳି ଉପାଡ଼ିକି ସବୁ ଆଣିକି ରଖାହେଇଛି ଏଇଠି। ଏ ତଳି ସବୁ ଏଇ ଟଲିରେ ଲୋଡ଼ିଂ ହେଇକି ସେ ଯିବ ହେଲା। ଦୂର ଦୂର ରାସ୍ତା, ସେଥିପାଇଁ ଉପୁଡ଼ା ଉପୁଡ଼ି ଚାଲିଛି। ଆଉ ସେଇପଟେ ତାଙ୍କର ତଳି ଅଛି, ସେଇଠୁ ଆସୁଛୁ, ବୁଝିପାରିଲେ କି ନାହିଁ? ବାକି ବାବା ପଳେଇଗଲେ ଡ୍ୟୁଟି, ଆଉ ଗେଲ ତାର ଛାଡ଼ିବା ପାଇଁ ଆସିଲା ଏଇଠି। ଏ ଗେଲ, ତା ମୁଡ୍ ଭଲ ନାହିଁ, ନିଦ ତାକୁ, ନିଦୁଆ। ଏ ବାବା, ଆଉ ଓ ଆଉ ମାଉ ଆଉ ଏ ଡର ଲାଗୁଛି ନା ମତେ ବାପା। ଏଇଠି ଆଉ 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 ଏ ଘରଣୀ ଆଇଲେ ଆମର। ବାବା ଗଲନି ରେ। ଏଇଥର ପ୍ୟାଣ୍ଟ ପିନ୍ଧିଦେଲା, ଆଉ ଟେନସନ ନବାର ନାହିଁ। ଲୁକୁରୁ ଗୁଗୁରୁ ଖାଲୋ ଖାଲୋ ଖାଲୋ। ଓକେ, ତ ବର୍ତ୍ତମାନ ଏଇଠି ଦେଖନ୍ତୁ କ'ଣ ଚାଲିଛି ହେଲା। ଆମର ଗୋଟେ ବଢ଼ିଆ ସିନ୍ ତିଆରି ହେଉଛି ଏଇଠି ଦେଖ। ଏଇଠି କ'ଣ କରୁଛ ଗଲେ ସେଇଥିରେ?
ସ୍ପ୍ରାଇଟ୍ ପିଆ ହେବ।
ସ୍ପ୍ରାଇଟ୍ ପିଆ ହେବ, କିନ୍ତୁ ସିଷ୍ଟମ୍ ଦେଖ, ସେଇଥିରେ ଲେମ୍ବୁ, ଜଲଜିରା ଏସବୁକୁ ଆଗ ପକେଇକି ଦଳା ହେଉଛି। ଦଳି ସାରିକି ତାପରେ ସ୍ପ୍ରାଇଟ୍ ସେଥିରେ ଦିଆହେବ। କ'ଣ କହିଲ?
ଲେମ୍ବୁ, ଜଲଜିରା, ପୁଦିନା।
ପୁଦିନା ବଟି ଦିଆହେଇଛି ଡାଇରେକ୍ଟ ହେଲା।
ପୁଦିନା ପତ୍ର ମିଳିଲାନି ତ ସେଇ ବଟିଟା ଏଇଠି।
ହଁ, କି ଚଳେଗା ଚଳେଗା, ବୁଝିପାରିଲେ କି ନାହିଁ? ତାପରେ ଆମେ ତ ଓହ୍ଲେଇବା ଆଉ ଏ ଓହ୍ଲେଇବା ଆଉ। ଠିକ୍ ଅଛି, ଦେଖ ଏବେ ଢଳା ହବ। ଠିପିଟା ଖୋଲା ହେଲା, ମା ପୁରା ରେଡ଼ି। ଦେଖ କେମିତି କ'ଣ ବାହାର କରାଯାଉଛି। ମା, ଆଗ ପିଇ କହିଲ ଦେଖିବା କେମିତି କ'ଣ ରହିଛି। ତୁମେ ଏମିତି ଭଲ କହୁଛ ଆଉ ସମସ୍ତେ ଭାବିବେ ଗୋଟେ ମଜାକରେ ଗଲା। ସାଙ୍ଗେ ସାଙ୍ଗେ ଟିକେ। ଓକେ, ଚାଲ ଏବେ ମୁଁ ଉଡ଼େଇଲି। ଦେଖ, ଆଉ ଗେଲ ପିଇବନି? ଅନଉଛି ତାକୁ, ଅନଉଛି। ଆଉ ଟିକେ ଦିଅ ଦିଅ ତାକୁ।
ଉପରୁ ଟିକେ ପିଇଦିଅ।
ଓକେ, ଠିକ୍ ଅଛି, ଚାଲ ମୁଁ ଟିକେ ପିଇକି ଦଉଛି। ଦେଖ।
ସେ ଜଲଜିରା ଗୁଣ୍ଡ ଗୁଡ଼ା।
ଭାଇ, ମଜାକ ନୁହେଁ, ସିରିୟସଲି ଜବରଦସ୍ତ ଟେଷ୍ଟ ହେଇଛି। ତୁମେ ପିଉନ, ପିଅ। ମୁଁ ଟିକେ ଗେଲକୁ ଦିଏ। ଗେହ୍ନରେ ନିଏଲେ।
ଟେଷ୍ଟ ରେ, ବଢ଼ିଆ ଟେଷ୍ଟ।
ବଢ଼ିଆ ଟେଷ୍ଟ।
ନା, ବଢ଼ିଆ ଟେଷ୍ଟି ଅଛି କିନ୍ତୁ।
ପୁଦିନା ପତ୍ରଟା ମିଶେଇ।
ପୁଦିନା ପତ୍ର ହେଇଥିଲା ଗୋଟେ ବଢ଼ିଆ ହେଇଥା। ଖାଡୁ ଖାଡୁ ହେଇଛି ଏକା ସାଙ୍ଗରେ। ହଁ ପରା। ଓକେ, ଚାଲ ପିଇଦେବା, ଗରମ ହେଇଯିବ ପୁଣି। ହଁ, ଏ ଡରେଇ ଦଉଛି ପୁରା ଏ। ଆରେ ଦେଖିଲି କେତେ ଚଢ଼ି। ହଁ।
ଖାଇଦେଇକି ପଳେଇ ଆସିବ କି ସମସ୍ତେ ପଳେଇ।
ହଁ ପରା, ଦେଖିଛୁ ତ? ଦେଖେ ଦେଖେ, ଦେଖିଛୁ? ତୁ ବଡ଼ ହେଲେ ତୁ ବି ଖାଇବା ପାଇଁ ଦେବୁ ଏମିତି। ଦେଖିଲେ କେତେ ଜଣ ଆସିଛନ୍ତି ଖାଲି ଦେଖନ୍ତୁ ସେଇଠି ବର୍ଷା। ଏଇ ଏଇ ଏ ଘୋଡ଼ାନି ଘୋଡ଼ାନି। ବାह, ବଢ଼ିଆ କାଟୁଛି ତ। ଆରେ ବାह, ଗେଲି ପୁରା ବଢ଼ିଆ ସିଷ୍ଟମ ଗୋଟେ ଆଣିଛନ୍ତି ହେଲା। ଇଏ ଛୋଟ ପିଲାମାନଙ୍କୁ ଯେଉଁ ନଖ କାଟିବା ପାଇଁ ଅସୁବିଧା ନା, ସେଥିପାଇଁ ଗେଲି ଗୋଟେ ଟିକେ ଖାଲି ଟିକେ ଦେଖା ମୋତେ ଟିକେ। ଦେଖ, ଗୋଟେ ବଢ଼ିଆ ଟ୍ରିମର ଆଣିଛନ୍ତି ହେଲା। ଏଇଠି ଦେଖ ବୁଲୁଛି, ଏଇଟା ବଢ଼ିଆ ବୁଲୁଛି। ଆପଣ ଦେଖୁଛୁ, ଦେଖନ୍ତୁ ପୁରା ଅଫ୍ କେମିତି ହେବ ଏଇଥିରେ ଅଫ୍। ହଁ, ଏଇଥିରେ ବହୁତ ଗୁଡ଼ା ଇଏ ଦିଆହେଇଛି। ଏଇଥିରେ ଦେଖନ୍ତୁ ବହୁତ ସାରା, ଖୋଲିଲେ ଟିକେ ଦେଖିଦେବା। ଦେଖ, ୟା ଭିତରେ ଦେଖନ୍ତୁ, ତାର ବହୁତ ସାରା ଡିଜାଇନ୍ ଅଛି ହେଲା। ମାନେ ବୟସ ହିସାବରେ ବୋଧେ ଏଇଗୁଡ଼ା ନା କେମିତି କଣ?
3 ମାସରୁ 3 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ନଖ କାଟି ପାରିବ।
ଆରେ ବା, ବଢ଼ିଆ। ସେଥିରେ ଖାଲି ଲଗେଇଦେବ ଦେଇକି ଏଇଟାକୁ ସୁଇଚ୍ ଟିପି ଦେଇକି ଏଇ ଯେଉଁ ଜିନିଷଟା ଅଛି ଏଇଟା ନଖ ଉପରେ ଲଗେଇ ଦେଇକି ଖାଲି ଦେଖେଇଦେଲେ ସେ ଗ୍ରାଇଣ୍ଡର ଭଳିଆ ଘଷି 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 ଘଷି
କଟିବାର ନାହିଁ, ହାତ ଫାତ କିଛି କଟିବନି।
ହଁ, ବଢ଼ିଆ ଜିନିଷଟା କିନ୍ତୁ ସିରିୟସଲି। ଯାହା ହଉ। ଏ ଦେବ ଦେଖିବା ବାବା ଗୋଟେ କାଟିବା। ଏ ଦେ, ଏ ଦେ। ଆରେ ବା, ନା ସିରିୟସଲି ବଢ଼ିଆ କଟୁଛି ହେଲା। ଏ ଇଏ ନବ ହେଲା। ଏଇଟା ଆକ୍ଚୁଆଲି କେତେ ଦିନରୁ ଆସିଲାଣି ହେଲା, ମାନେ ହଁ, ବହୁତ ଦିନ ହେଇଗଲାଣି ଆସିଲାଣି, ବାକି ଦେଖିନି। ବାକି ଏଇ ଜିନିଷଟା ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ୟାର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି ହେଲା। ତ ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଏଇଟା ଅର୍ଡ଼ର କରିପାରିବେ। ଆମାଜନ୍, ଫ୍ଲିପକାର୍ଟ ଯେଉଁଠି ହେଲେ ବି ସେଇ ଲିଙ୍କରେ କ୍ଲିକ୍ କଲେ ଜାଣିପାରିବେ। ଓକେ ନା, କ'ଣ କହୁଛ?
କିନ୍ତୁ କାଟି।
ହଁ, ବଢ଼ିଆ ସିନ୍ଟା କିନ୍ତୁ ଛୋଟ ପିଲାଙ୍କ ପାଇଁ ବହୁତ ବଢ଼ିଆ। ଓକେ ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବ ମୁଁ ବର୍ତ୍ତମାନ ରିକ୍ସା ଚଲେଇବି। ଗେଲ ବି ଆସିଗଲା। ଏ ବସ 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 ବସ। କି ଆଶ୍ଚର୍ଯ୍ୟ କଥା! ସାନୁ ବସ, ସାନୁ ବସ।
ଇଏ ଚଲେଇବ କହୁଛି।
ଗେଲ ଚଲେଇବୁ? ଆ ମା ବସିବ ତ ବସ।
ମୁଁ ପରା କ୍ୟାମେରା ଧରିବି।
ମା ବସିବନି?
ଏଇ ଛୁଆ ଭେଜୁଛି ମଥା।
ଏଇ ବସିବ ନା। ଆକ୍ଚୁଆଲି ବର୍ଷା ବି ଆସିଗଲା ହେଲା। ପାଣିକୁ ଦେଖି ଜାଣିପାରୁଥିବ କୋଉ ରେଟ୍ରେ ବର୍ଷା ପଡୁଛି। ଏଇ ତାକୁ ନେଇ ତୁ ପଳେଇଥିବ ହେଲା। ସାନୁ କ୍ୟାମେରା ଦେଖିଲୁ, ମୁଁ ଟିକେ ଚଲେଇ ପାରୁଛି ଦେଖେ। ଦୂର ଦୂର। ଭାଇ, ଏଟା କିସ ଲକ୍ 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 ହଉଛି? ଏ ସାନୁ ର। ଏ I rickshaw ଗୋଟେ ସାଇଡ୍ ବଙ୍କା ତେଢା ହେଇକି ଟାଣି ପଳଉଛି ଭାଇ। ଏ ବଢିଆ ଚାଲୁଛି। ଏ ସାନୁ, ଇଆଡ଼େ ସିଆଡ଼େ ଟାଣି ପଳଉଛି ବେ। ବଢିଆ କିନ୍ତୁ ସିରିୟସଲି, କିନ୍ତୁ ବଙ୍କା ତେଢା ହେଇଯାଉଛି। ମୁଁ କେମିତି ଦେଖାଯାଉଛି? ପୁରା ଫଡ଼ିଙ୍ଗ ଟାଇପ୍ର ଦେଖାଯାଉଥିବ ନା? ବଢିଆ। ଚାଲ ଚାଲ ଚାଲ, ବର୍ଷା ହେଲା। ସୋ ଫ୍ରେଣ୍ଡ, ମୁଁ ଚଳେଇଦେଲି ବର୍ତ୍ତମାନ ରିକ୍ସା। ଦେଖିଦେଲା କେମିତି ବଢିଆ ଷ୍ଟାଇଲ ହେଲା। ବାକି ଘରକୁ ପଳେଇ ଆସିଛି ସିଧା। ଆରେ ଏ ଏ ଏଇ ଏଇ ନା ତ ତୁ ଏଠି।
ପୁଅକୁ ଦେଖ, ଏଇଠି ଗୋଟେ ଝିଟିପିଟି ହଗିଥିଲା। ସିଏ ସେଠୁ ଛଡା ଥିଲା, ସେଠୁ ଦୌଡ଼ି ଦୌଡ଼ି ଯାଇକି ଏଇଟା।
ଆଉ ତାର ତ ସେଗୁଡ଼ା ଫେଭରେଟ୍ ଖାଦ୍ୟ। ଏ ଆ କହ, ହାଇ କହ, ହାଇ କହ, ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓକୁ ଲାଇକ୍।
ନହେଲେ ହାଣିଦେବି କହ। ଏ ଗେଲ ଆଦା ଆଉ କଣ ଗୋଟେ ପତ୍ର ଫତ୍ର କଣ ଗୋଟେ ବୁଲୁଛି। ଯାହା ହଉ, ବର୍ଷାଟା ଆସିଲା, ଟିକେ ଭଲ ଲାଗିଲା, ଟିକେ ଥଣ୍ଡା ଥଣ୍ଡା ପାଗ ହେଇଛି ହେଲା, ବଢିଆ। ଦିନ ସାରା ମେଘ ହେଇକି ରହିଛି କିନ୍ତୁ ଗୁଳୁଗୁଳିଆ ଗୁଳୁଗୁଳିଆ ଲାଗୁଥିଲା। ଏବେ ଟିକେ ବର୍ଷା ହେଲା, ଟିକେ ମଜା ଆସୁଛି।